ନିଶ୍ଚୟ ଭାବେ ରାଜଶ୍ରୀ, ଦୁଃଖଦ ଖବର। ସାରା ଦେଶ ଆଜି ସ୍ତବ୍ଧ। ଅପେକ୍ଷା କରି ରହିଥିଲେ ସମସ୍ତେ ଯେ ଜେନେରାଲ ବିପିନ ରାୱତ ଟ୍ରିଟମେଣ୍ଟ ହେଉଛନ୍ତି, ଚିକିତ୍ସିତ ହେଉଛନ୍ତି, ହୁଏତ ଭଲ ଖବର ଆସିବ। କିନ୍ତୁ ବର୍ତ୍ତମାନ ଯେଉଁ ଖବର ଆସିଛି, ବାୟୁସେନା ଯେଉଁଭଳି ଭାବେ ସ୍ପଷ୍ଟ କରିଛି, ସେ ଆଉ ଆମମାନଙ୍କ ଗହଣରେ ନାହାନ୍ତି। ପ୍ରଥମ ସିଡିଏସ୍ ଏବଂ ଦେଶର ସୁଯୋଗ୍ୟ ସନ୍ତାନ, ଏଭଳି ରାଷ୍ଟ୍ରପତି କହିଛନ୍ତି। ସବୁଆଡ଼ୁ ଶୋକ ବାର୍ତ୍ତା ଆସୁଛି, ସମସ୍ତେ ପ୍ରଶଂସା, ଭୁରି ଭୁରି ପ୍ରଶଂସା କରୁଛନ୍ତି। ଏଇଥିପାଇଁ ପ୍ରଶଂସା କରୁଛନ୍ତି, କାରଣ ସିଡିଏସ୍ ପ୍ରଥମ ଭାବରେ ଦାୟିତ୍ୱ ନେବା ପରେ ପ୍ରଥମ ଦିନରୁ କାର୍ଯ୍ୟ ଆରମ୍ଭ କରିଦେଇଥିଲେ ଭାରତୀୟ ସେନାକୁ ଗୋଟିଏ ସୂତ୍ରରେ ବାନ୍ଧିବା ପାଇଁ, ତିନି ସେନାକୁ ଏକ କରିବା ପାଇଁ, ଏକ ସୂତ୍ରରେ ମଜବୁତ କରିବା ପାଇଁ। ଏବଂ ବାୟୁସେନା କଥା କୁହନ୍ତୁ, ସ୍ଥଳସେନା କଥା କୁହନ୍ତୁ ବା ଜଳସେନା କଥା କୁହନ୍ତୁ, ସମସ୍ତେ ତାଙ୍କର ପରାମର୍ଶ ଲୋଡ଼ୁଥିଲେ। ଏମିତିକି ପ୍ରଧାନମନ୍ତ୍ରୀ ଖୋଦ୍ ମଧ୍ୟ ଯେତେବେଳେ ନିଷ୍ପତ୍ତି ନେବାକୁ ଯାଉଥିଲେ, ତା ପୂର୍ବରୁ ଥରଟିଏ ସିଡିଏସ୍ ସହିତ ବା ସିଡିଏସ୍ ବିପିନ ରାୱତଙ୍କ ସହିତ ଆଲୋଚନା କରୁଥିଲେ। ଆପଣ ଜାଣିଥିବେ ବା ମନେ ପକାଇ ଦେବାକୁ ଚାହୁଁଛି, ଯେତେବେଳେ ଉରି ଆଟାକ୍ ହେଲା, ପ୍ରଧାନମନ୍ତ୍ରୀ ସେତେବେଳେ କ'ଣ କରାଯିବ, କ'ଣ ଇଣ୍ଟରନ୍ୟାସନାଲ ସ୍ତରରେ ପ୍ରେସର ପାକିସ୍ତାନ ଉପରେ କରାଯିବ ନା କୂଟନୈତିକ ସ୍ତରରେ ହ୍ୟାଣ୍ଡେଲ କରାଯିବ, ବିପିନ ରାୱତଙ୍କୁ ଗୋଟିଏ ଥର ପ୍ରଶ୍ନ କରାଗଲା। ବିପିନ ରାୱତ କହିଲେ, ଆମେ ଜବାବ ଦେବା ଏବଂ ପ୍ରଧାନମନ୍ତ୍ରୀ ତାପରେ ଜବାବ ଦେଲେ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ ହେଲା। ମିଆଁମାରରେ ମଧ୍ୟ ଷ୍ଟ୍ରାଇକ୍ କରାଯାଇଥିଲା। କୌଣସି ପରିସ୍ଥିତିରେ ବିପିନ ରାୱତ ପଛଘୁଞ୍ଚା ଦେଉନଥିଲେ। ସେନାକୁ ମଜବୁତ କରିବା ପାଇଁ ଅସ୍ତ୍ରଶସ୍ତ୍ର କଥା କୁହନ୍ତୁ, ବିଭିନ୍ନ ଅତ୍ୟାଧୁନିକ ଅସ୍ତ୍ରଶସ୍ତ୍ର କେଉଁ ଦେଶରୁ ଭାରତ ସେନାକୁ ଆସିବ, କେଉଁ ଅସ୍ତ୍ର ଆସିବ, ଏ ମଧ୍ୟ ପରାମର୍ଶ ଦେଉଥିଲେ। କେଉଁଠି ନା କେଉଁଠି ଗୋଟିଏ ସୂତ୍ରରେ ବାନ୍ଧିଥିଲେ ଏବଂ ଯେଉଁ ଅଳ୍ପ ଦିନ ମଧ୍ୟରେ ସିଡିଏସ୍ ହେବାର କାର୍ଯ୍ୟ ସେ କରିଛନ୍ତି, ଦେଶ ନିଶ୍ଚିତ ଭାବେ ମନେ ରଖିବ। ଏବଂ ବର୍ତ୍ତମାନ ତାଙ୍କ ପରିବାର ବର୍ଗଙ୍କୁ ପାଖରେ ଏନ୍ ଏମ୍ ନାରାୟଣ, ଯିଏକି ସ୍ଥଳସେନା ମୁଖ୍ୟ, ପାଖାପାଖି 2 ଘଣ୍ଟା ହେଇଗଲାଣି ସେ ଉପସ୍ଥିତ ଅଛନ୍ତି। ଆପଣଙ୍କୁ ଦେଖିବାକୁ ଚାହୁଁଛି ଯେ ବର୍ତ୍ତମାନ ଆମେ ଅଛୁ ସିଡିଏସ୍ ବିପିନ ରାୱତଙ୍କର ସରକାରୀ ଘର ସାମ୍ନାରେ ଏବଂ ଆର୍ମି ଅଫିସିଆଲ ମାନେ ଏଠାରେ ଅଛନ୍ତି। ଏଠାରେ ପ୍ରଥମେ ରାଜନାଥ ସିଂ, ରକ୍ଷାମନ୍ତ୍ରୀ ମଧ୍ୟ ଆସିଥିଲେ, ତାଙ୍କ ପରିବାର ବର୍ଗଙ୍କୁ ଭେଟିଥିଲେ। ପରିବାରରେ ଏବେ ଦୁଇ ଝିଅ ଅଛନ୍ତି ଏବଂ ସକାଳୁ ସକାଳୁ ବିପିନ ରାୱତ ଏବଂ ତାଙ୍କର ପତ୍ନୀ ମଧୁଲିକା ରାୱତ ଏଇ ଦିଲ୍ଲୀରୁ ଏଇ ବାସଭବନରୁ ବାହାରିଥିଲେ ତାମିଲନାଡୁ ଅଭିମୁଖେ।